11 ଅପ୍ରେଲ 23 ମଙ୍ଗଳବାର। ବିଚିତ୍ର ସମୀକରଣ। ନବୀନ ନିପନ୍ ମୁଦ୍ରାରେ, ମୋଦୀ ଜଙ୍ଗଲି ବେଶରେ। ନବୀନ ବାବୁ ବିଦେଶ ଯିବା, ବିଦେଶରୁ ଆଭାସୀରେ କ୍ୟାବିନେଟ୍ ବୈଠକ ବସେଇବା ଗୁରୁତ୍ୱପୂର୍ଣ୍ଣ ନୁହେଁ। କିନ୍ତୁ ନିଜ ବ୍ୟକ୍ତିଗତ ସଚିବଙ୍କ ସହ ବିଦେଶୀ ନିପନ୍ କମ୍ପାନୀର ପୋଷାକ ପିନ୍ଧିବା ଫଟୋକୁ ସଗର୍ବେ ପ୍ରଦର୍ଶିତ କରାଇବା ସାମଗ୍ରିକ କାଳଖଣ୍ଡର ଇତିହାସରେ ଆତ୍ମସ୍ୱାଭିମାନ ସମର୍ପଣର ଏକ ଲଜ୍ଜା ଭାବେ ଗଣିତ ହେବ। ନବୀନ ବାବୁ ଜଣେ ବ୍ୟକ୍ତି ନୁହନ୍ତି, ଏକ ଅନୁଷ୍ଠାନ। ପ୍ରଧାନମନ୍ତ୍ରୀ ମୋଦୀଙ୍କର କଲେଜ ପଢ଼ୁଆ ପିଲାଙ୍କ ପରି ଭଳିକି ଭଳି ସେଲ୍ଫି ଛାଡ଼ିବା ଅବଶ୍ୟ ପୁରୁଣା ଅଭ୍ୟାସ। ତେଣୁ ତାଙ୍କର ବାଘ ସଫାରିରେ ଜଙ୍ଗଲୀ ପୋଷାକ ପିନ୍ଧି ବାଇନାକୁଲାର ଧରିବା ଫଟୋରେ ବିଶେଷ ନୂଆ କିଛି ନାହିଁ। କିନ୍ତୁ ଏଭଳି ଫଟୋ ପ୍ରତିଯୋଗିତା ସହ ସାଧାରଣ ଲୋକଙ୍କର ସମ୍ପର୍କ କ'ଣ? ଆଉ କେତେ ଖଣିଜ ନିଲାମୀ ପରେ ଓଡ଼ିଶାର ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର, ଚାଷର ଅବସ୍ଥା ସୁଧୁରିବ? ଏଭଳି ପ୍ରଶ୍ନକୁ ଏଡ଼େଇ ଯିବା ପାଇଁ ମୋଦୀ ଓ ନବୀନ ଫି ଦିନ ନୂଆ କାହାଣୀ ଲେଖି ଚାଲିଛନ୍ତି। ସଡ଼କର ଅବସ୍ଥା ସଂସଦକୁ ମାଲୁମ ନାହିଁ। ବିକାଶର ନୂଆ ନୂଆ ପୋଷାକ ଆଢ଼ୁଆଳରେ ଗଣତନ୍ତ୍ରର ବ୍ୟବସ୍ଥା ଲୋକଙ୍କୁ ବାଦ୍ ଦେଇ କେନ୍ଦ୍ର ଓ ରାଜ୍ୟରେ ଦୁଇ ସ୍ୱେଚ୍ଛାଚାରୀ ମିତ୍ର ମିଛିମିଛିକା ବିରୋଧୀ ପକ୍ଷ ମାତ୍ର। ରାଜ୍ୟରେ ଗଣତନ୍ତ୍ରର ମୁଖା ତଳେ ଅମଲାତନ୍ତ୍ରର ସ୍ୱେଚ୍ଛାଚାର, ସେପଟେ ସାମ୍ବିଧାନିକ ବ୍ୟବସ୍ଥାର କବର ଉପରେ ଏକଛତ୍ରବାଦର ପିରାମିଡ୍। ଦିହିଁଙ୍କ ମାଲିକ ହେଉଛନ୍ତି କର୍ପୋରେଟ୍ ଲୁଟେରା। ତମାମ ଦୁନିଆରେ ଆଦାନୀ କମ୍ପାନୀର ଲୁଟ୍କୁ ନେଇ ଚର୍ଚ୍ଚା। ଦେଶରେ ସାଧାରଣ ନିବେଶକଙ୍କର 12,000 କୋଟିରୁ ଅଧିକ ପୁଞ୍ଜି ବୁଡ଼ିଗଲା। ରାଷ୍ଟ୍ରୀୟ କମ୍ପାନୀ LIC, SBI, ଇପିଏଫ୍ର ହଜାର ହଜାର କୋଟି ଟଙ୍କା ଆଦାନୀ କମ୍ପାନୀରେ ନିବେଶକୁ ନେଇ ମୋଦୀ ନୀରବ। ସେବେଳେ ବିଜେଡି ମଧ୍ୟ ଏଭଳି ରାଷ୍ଟ୍ରୀୟ ପ୍ରଶ୍ନଠାରୁ ଢେର ଦୂରରେ। ଏବେ ପ୍ରଶ୍ନ ଉଠିଛି, ବିଦେଶରୁ ଆଦାନୀ କମ୍ପାନୀରେ ନିବେଶ ହୋଇଥିବା ହଜାର ହଜାର କୋଟି କଳା ଟଙ୍କାର ଅସଲି ନିବେଶକ କିଏ? ବିଦେଶର ସମସ୍ତ ଅର୍ଥଲଗାଣ ସଂସ୍ଥା ଆଦାନୀଙ୍କୁ ଡିଭୋର୍ସ ଦେବାବେଳେ ନବୀନଙ୍କର ଆଦାନୀ ପ୍ରୀତି ବିସ୍ମୟଜନକ। ଏତେ ଘଟଣା ପରେ ବି ଗଲା 27 ଫେବୃଆରୀରେ ରାୟଗଡ଼ାର କୁଟୁମାଳିରୁ 128 ନିୟୁତ ଟନ୍ ବକ୍ସାଇଟ୍, କୋରାପୁଟ ଜିଲ୍ଲାର ବାଲଦା 11.5 ନିୟୁତ ଟନ୍ ବକ୍ସାଇଟ୍ ଆଦାନୀଙ୍କୁ ଦିଆଯାଇଛି। ଅତୀତରେ ଅନୁଗୁଳର ଛେଣ୍ଡିପଦାଠାରେ ଦୁଇଟି କୋଇଲା ବ୍ଲକ ଆଦାନୀଙ୍କୁ ଦିଆସରିଛି। ବିଧିମତେ ଏସବୁ ପାଇଁ ଜନଶୁଣାଣି ବି କରିନାହାନ୍ତି ରାଜ୍ୟ ସରକାର। ମୂଳ କଥା ହେଉଛି, ଏସବୁରେ ସରକାରୀ କଳ ଓ ଦଳ ହାତ ଚିକ୍କଣ କରିବେ। ସେଇ ନୀତି ପାଇଁ ତ ବିଜେଡିକୁ ବର୍ଷକରେ ଚାନ୍ଦା ମିଳିଛି 308 କୋଟି ଟଙ୍କା। କିନ୍ତୁ ଲୋକେ ପାଇବେ କ'ଣ? ଯିବ କେତେ, ଆସିବ କେତେ? ଆଦାନୀ ଗୋଟିଏ କ୍ଷୁଦ୍ର ନମୁନା ମାତ୍ର। ବହୁ ଆଦାନୀ ଏବେ ଓଡ଼ିଶାକୁ ବନେଇଛନ୍ତି ନନ୍ଦନକାନନ। ଆଦାନୀ ମୋଦୀ ଗୋଟିଏ ମୁଦ୍ରାର ଦୁଇଟି ପାଖ। ଏହା ହିଁ ମୋଦୀ ଓ ନବୀନଙ୍କ ସମୀକରଣ। ଏଠି ଅବଶ୍ୟ ପ୍ରତିଯୋଗିତାର ମୂଳ କଥା ନବୀନଙ୍କ ପରେ କିଏ? କିଏ ହେବ ଓଡ଼ିଶା ନିଲାମୀର ନୂଆ ଖାତାଦାର? ସେଇଥିପାଇଁ ନିପନ୍ ଷ୍ଟିଲ୍ କମ୍ପାନୀର ପୋଷାକରେ ଦୁଇ ଫଟୋ। କର୍ପୋରେଟ୍ ପାଇଁ ଦଲାଲିର ପ୍ରତିଯୋଗିତା। ଶୁଣାଯାଏ, ଏ ଲୁଟ୍ ଯାତ୍ରାର ନୂଆ ସମୀକରଣ ହେବ। କିନ୍ତୁ ଲୋକପକ୍ଷ ସବୁଦିନ ବୋକା ବନିବା ଅସମ୍ଭବ।